ହାଏ, ହ୍ୟାଲୋ, ନମସ୍କାର। ମୁଁ ମଙ୍ଗୁଳି, MSB Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାରେ ଆମେ ଆସିଛୁ କଳିଙ୍ଗ ମହୋତ୍ସବ ବୁଲିବା ପାଇଁ, ଯାହାକି ଆପଣମାନେ ଦେଖିପାରୁଥିବେ, ଇଏ କଳିଙ୍ଗ ମହୋତ୍ସବର ଏଣ୍ଟ୍ରି ଗେଟ୍। ମହାପାଟ ପଡ଼ିଆ, ତେଲିବାଳି, ଯାଜପୁର ରୋଡ଼ରେ ଇଏ ହେଉଛି। କଳିଙ୍ଗ ମହୋତ୍ସବ 2 ତାରିଖରୁ ଆରମ୍ଭ ହୋଇ 6 ତାରିଖରେ ସରିବ। ଆଜି ହେଉଛି ତା'ର ସେକେଣ୍ଡ ସନ୍ଧ୍ୟା। ଚାଲନ୍ତୁ ଯିବା, ଦେଖିବା।
तो किया जाएगा ना everyone? Thank you so much. क्या बात है, अभी भी सभी लोग ऐसे ऐसे बैठे तो मजा नहीं आ रहा है। कहते हैं ना कि खुदा ने जिंदगी दी है तो किस बात की गम है, खुदा ने जिंदगी दी है तो किस बात की गम है। अरे भाई, तालियां वो बजाए जिनके हाथों में दम है। Thank you so much and special thank କହିବାକୁ ଚାହିଁବି ଜାନି ସାର୍କୁ, ଯିଏ ଏଭଳି ସୁନ୍ଦର ଏକ ମହୋତ୍ସବଟି ବନେଇଛନ୍ତି। ଆଣ୍ଡ ଆମ ଭଳି ଛୋଟ କଳାକାରଙ୍କୁ ଗୋଟେ ମଞ୍ଚ ହିଁ ଆବଶ୍ୟକତା ଥାଏ, କାହିଁକିନା ସବୁ କଳାକାରମାନଙ୍କୁ ତାଳି ଶୁଣିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ସେମାନେ ମଞ୍ଚକୁ ଆସିଥାନ୍ତି। କଥାରେ ଅଛି।
कि जैसे हर एक हिंदुस्तानियों की जान होती है चाय की प्यालियों में।
वाह, सुपर सुपर सुपर, क्या बात है! वाह, ମାନେ ପୁରା ଜମିଗଲା। 15 ମିନିଟ୍ ବର୍ତ୍ତମାନ ସଭା କାର୍ଯ୍ୟ ରହିବ। ତାପରେ ଆମ ସହିତ ରହିଛନ୍ତି ଅନୁଗୁଳିଆ।
ଆମ ଗହଣରେ ଉପସ୍ଥିତ ରହିବେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ, ପୂର୍ବତନ ମନ୍ତ୍ରୀ ଓଡ଼ିଶା ସରକାର ଡକ୍ଟର ପୂର୍ଣ୍ଣଚନ୍ଦ୍ର ଘଡ଼େଇ ଏବଂ ଆମର ମାନ୍ୟବର ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ଓଡ଼ିଶା ସରକାର ଇଞ୍ଜିନିୟର ନିରଞ୍ଜନ ଘଡ଼େଇ ମହୋଦୟ, ଦାନଗଦି ବ୍ଲକର ଅଧ୍ୟକ୍ଷା। ପ୍ଲାଟଫର୍ମଠୁ ନେଇକି ସବୁ ପ୍ଲାଟଫର୍ମରେ ଜଲୱା ଦେଖେଇଛନ୍ତି। ଅର୍ଚିତା ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଆଉ ଏପଟେ ଆପଣମାନଙ୍କୁ ହସେଇବା ପାଇଁ, ଟିକେ ଆପଣଙ୍କ ଲାଇଫରେ ଗୁଆ ଘିଅ ଆଡ୍ କରିବା ପାଇଁ ମାଟି ଅନୁଗୁଳିଆ ବି ଆସି ପହଞ୍ଚିଗଲେଣି। କ୍ୟା ବାତ ହୈ! ଏଇ କଥା ଶୁଣି ଗୋଟେ ଜୋରଦାର ତାଳି ହେଇଯାଉ। କଳିଙ୍ଗ ନଗର ମହୋତ୍ସବରେ ଆଜି ତାଳି ଜୋରଦାର ବାଜିବା ଦରକାର। ମାତ୍ର କିଛି ସମୟରେ ହିଁ ଆପଣମାନଙ୍କର ପ୍ରିୟ କଳାକାର ମାନେ ଏଇ ମଞ୍ଚରେ ଆସି ପହଞ୍ଚିବେ ଆଉ ଆପଣମାନଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନର ଖୋରାକ ଯୋଗାଇବେ। ମାତ୍ର କିଛି ସମୟ ଭିତରେ ଆମ ଗହଣରେ ଉପସ୍ଥିତ ହେବେ ଅତିଥି ଭାବେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ।
ମଞ୍ଚ ଉପରେ ସେମାନେ କରୁଥିଲେ। ମତେ ଲାଗୁଛି ଆଉ ଅଳ୍ପ ମୁହୂର୍ତ୍ତରେ।
ମା ବିରଜାଙ୍କର ଆଶୀର୍ବାଦ ନେଇ এই ମଞ୍ଚ ସଜା ହେଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ କାଲିଠୁ ହିଁ ଏମିତି ଆମକୁ ହାତ ମେଲେଇ ଆଶୀର୍ବାଦ କରି ଚାଲିଛନ୍ତି। ସେଇ ଚକା ଆଖି ସବୁ ଦେଖୁଛି, ସେଇ ଚକା ଆଖି ଆମକୁ ଆଶୀର୍ବାଦ ବି କରୁଛି। ସେଥିପାଇଁ ଆମେ ସକ୍ସେସଫୁଲି ପ୍ରଥମ ସନ୍ଧ୍ୟାକୁ କମ୍ପ୍ଲିଟ୍ କରି ଆସି ପହଞ୍ଚିଛୁ ଦ୍ୱିତୀୟ ସନ୍ଧ୍ୟାରେ। ଆଜି ଏଇ ମଞ୍ଚ ସଙ୍ଗୀତରେ ସଜା ହେଇସାରିଛି, ଆରମ୍ଭ ହେଇସାରିଛି ଆମର ମନୋରଞ୍ଜନର କାର୍ଯ୍ୟକ୍ରମ। ବାह!
ଏ ବଢିଆ!
ବଢିଆ ବଢିଆ।
ଇଏ କହିଲାଣି ବା, ବଢିଆ ଭାଇ, ସାର୍ଟିଫିକେଟ ମିଳିଗଲା ମତେ। ଆଚ୍ଛା, ମୁଁ କମେଡି କଥା କାହିଁକି କହିଲି ନା, ମୁଁ ଆଜି ଦେଖିଲି ସେଇ ଗୋଟେ ଝିଅଟି ସେ କମେଡି କରୁ କରୁ ଗୋଟେ କଥାଟେ କହିଲା, ସେ କଥା ମୋର
ଲାଇଫରେ, କାରଣ ଯାଜପୁର
ମୁଁ ସିଙ୍ଗର ନୁହଁ, ଆପଣମାନଙ୍କ ଭଲ ପାଇବା ପାଇଁ ଗୋଟେ କଣ ଗୀତ କଣ ଭାଇରାଲ ହେଇଯାଇଛି, ସେଇଥିପାଇଁ ଟିକେ ଗାଇବା କଥା। ଆଉ ତେଣୁ ଯାହା ତ୍ରୁଟି ରହିବ କ୍ଷମା କରିଦେବେ। ଯିବା। ଆଚ୍ଛା, ଗୁଆ ଘିଅ ଗୋଟେ ସ୍ୟାଡ୍ ଭର୍ସନ ବାହାରିଛି, ଆପଣ ଶୁଣିବେ କି? ଗୁଆ ଘିଅ ତ ସବୁବେଳେ ଶୁଣୁଛନ୍ତି, ସ୍ୟାଡ୍ ଭର୍ସନ ଶୁଣିବେ? ଯିବା। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, କହିଲା ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହବା ପାଇଁ ମୁଁ ଛଟ।
ଲେଖକ ଭାବରେ ପରିଚୟ ତାଙ୍କର ସର୍ବାଧିକ। ତାଙ୍କର ପେସା ନୁହେଁ ରାଜନୀତି, ନିଶା ହେଉଛି ସାହିତ୍ୟ। ଲେଖୁ ଲେଖୁ ରାଜନୀତିକି ପଶି ଆସିଛନ୍ତି। ଆଜି ତାଙ୍କୁ ଦେଖୁଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ହିସାବରେ ମହାନ ବିପ୍ଳବୀ ପ୍ରସନ୍ନ ପାଟ୍ଟଶାଣୀ। ସମୟ ଦେଇକି ଏ ଉତ୍ସବକୁ ସଫଳ କରିବା ପାଇଁ ଦିନ ରାତି ପରିଶ୍ରମ କରି ଚାଲୁଛନ୍ତି। ହେ ବନ୍ଧୁଗଣ, ହେ ବନ୍ଧୁଗଣ, ଇଏ କଳିଙ୍ଗ ନଗର ମହୋତ୍ସବ ଏକ ଭାଇଚାରାର ଉତ୍ସବ, ଏକ ଆମ କଳା ସଂସ୍କୃତି, ଆମ ସାହିତ୍ୟକୁ
ମୁଁ ଗୋଟେ ତୁରନ୍ତ କବି ଦିଟାରେ। ଆରେ ବାପା ପୁଅଙ୍କୁ ଜାଣିଲା ବାପା ସହିତ ବହୁତ ଦିନ କାମ କଲି। ସେ ହେଲା ପ୍ରଫୁଲ୍ଲ ଘଡ଼େଇ। ପ୍ରଫୁଲ୍ଲ ଘଡ଼େଇ, ରାଜନୀତି କରି ତୁମେ କେବେ ଦେଖେଇ ନାହ ନିଜର ବଡ଼େଇ। ତମ ପରେ ତମ ପୁଅ ଆସିଲା ପୁଣି ମନ୍ତ୍ରୀ ହେଇ, ଏଟା କିଏ ଆଶା କରିଥିଲା? ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ତମର ଗୋଟେ ଯୋଗ୍ୟ ପୁତ୍ର ଗୋଟେ ହେଲା। ଭଲ କଥା ଗୋଟେ କହିଲେ ବନ୍ଧୁ, ଆମ ଏଡିଏମ୍ ବନ୍ଧୁ, ଯେ ସିଏ ଯେଉଁ ବିଭାଗ ପାଇଛି, ଏମିତି ବିଭାଗ କେହି ପାଇନଥିବେ। ମୁଁ ତ ପାଇନି, ଆଉ ସେ କ'ଣ? ତେଣୁ ଘଟଣାଟି ହେଉଛି, ଏବେ ନବୀନ ପଟ୍ଟନାୟକ ଦେଲେ ପୁଣି ଗୋଟିଏ ବିଭାଗ ଯେଉଁଥିରେ ମୁଁ କାମ କରୁଛି। ତିନି ତିନି ଥର ଅର୍ଥମନ୍ତ୍ରୀ ହେବା ବିରଳ ଭାରତ ବର୍ଷରେ ଗୋଟେ ପ୍ରତିଭା ହେଲା ପ୍ରଫୁଲ୍ଲ। ଆଉ ଗୋଟିଏ ହେଲା, ଆମ ଦାନୀ କ'ଣ କରିଛି? ଦାନୀ ନା ତା ଭାଇଟା ହେଲା ହନି। ହଁ, ଆଉ ଗୋଟେ ଭାଇଟି ଅଛି। ଆରେ ଏତେ ନାଁ କରିଯାଇଛି, ମୋ ନିର୍ବାଚନ ମଣ୍ଡଳୀରେ ଗୋଟେ ବିରାଟ ହସ୍ପିଟାଲ କରିଛି, କୋଉ ପ୍ରାଇଭେଟ ବାଲା କରିବେନି ନେବା। ତେଣୁ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ପ୍ରୋତ୍ସାହିତ ଦେବା, ପ୍ରୋତ୍ସାହନ ମୁଁ କରୁଛି। ଏଥିପାଇଁ ନବୀନ ବାବୁ ବର୍ତ୍ତମାନ ଯୁବମାନସକୁ ସାହାଯ୍ୟ କରୁଛନ୍ତି ଉତ୍ଥାନ। ଆଉ ମୋତେ କହୁଛନ୍ତି ବୁଢ଼ାଟା ପଳେଇ ଯା ରାଜନୀତିରୁ। ମୁଁ ବୁଢ଼ା କିଏ ଆଉ ଟୋକା କିଏ? ଯିଏ ଦିନରେ ଶୋଉଥିବ, କାମ କିଛି କରୁନଥିବ, ସେ ଟୋକାଟେ ହେଲେ ମଧ୍ୟ ସେଟା ବୁଢ଼ାଟା। ଯଦି ଦିନ ବେଳେ ନ ଶୋଇ କାମ କରୁଥିବ, ସେଠି ବୁଢ଼ା ଲୋକଟା ମଧ୍ୟ ଟୋକା ହେଇଯିବ, ସେ ହେଲା ପ୍ରଫୁଲ୍ଲ ଘଡ଼େଇ। ତାପରେ ଆସିଲା ପ୍ରସନ୍ନ ପାଟ୍ଟଶାଣୀ। ଏ ତାରୁଣ୍ୟ ତୁମେ ଆହୁରି ଜଳ ଜଳି ଉଠୁ ତମ ପାଦର ତଳିପା ମାଟିର ତଳପ ସବୁଜ ମନ ସବୁକ ମତାଇ ମାତାଲ କର ହେ ଖେଳିବି ମୁଁ ଏଠି ନିଆର ଖେଳ। ଯେଉଁ ଯୁବକମାନେ ନିଆର ଖେଳ ଖେଳୁଥିଲେ, ଯେଉଁ ପାଇକ ପୁତ୍ର ଲଢ଼େଇ କରୁଥିଲେ ମାଟି ମା ପାଇଁ ସ୍ୱାଧୀନତା, ସ୍ନେହ ପ୍ରେମ ମଶାଣିରେ ଜଳୁ ମୋର ଚିତା, ମୁଁ ତୋର କବି ତୁ ମୋ କବିତା। ତେଣୁ ଏଇ ସଂସାରରେ ପାଣି ବିନା ଯାହା କହୁଛି ପ୍ରସନ୍ନ ପାଟ୍ଟଶାଣୀ ଚୁମ୍ବକରେ ଦେଇ ଦେଇକି ବିଦାୟ ନେଉଛି, ଗୀତରେ ସାରି ଦେଉଛି, ତାହା ହେଲା ଥରଟିଏ ପାଇଁ ଆଖି ଖୋଲିଦିଅ, ଦେଖିବାକୁ ଚାହେଁ ମୋ ପ୍ରିୟ ନଈ କିପରି ପ୍ରିୟାର ଟୋପାଏ ଲୁହରେ ଫୁଟୁଛି ସେଠାରେ ଗୋଟାଏ କଇଁ। ରାତିରେ କଇଁ ଉଠେ, କଇଁ ଉଠିଲା ମାତ୍ରେ କିଏ ଉଠାଏ?
ସେ କଇଁ ଗୁଡ଼ାକ ପୋଖରୀରେ ଫୁଟନ୍ତି, ତାକୁ ଉଠାଏ କିଏ ନା ତାକୁ ଉଠାଏ ସକାଳ ରାତିର ଜହ୍ନ। ସକାଳେ ଯେଉଁ ପଦ୍ମଟି ଫୁଟେ, ସିଏ କେବେ ନଈରେ ସେ ଫୁଟିବ ନାହିଁ, ସିଏ ଫୁଟିବ ନାହିଁ। ତମର ପ୍ରଗତିର ସେଇ ଫୁଲ କହ, କଇଁ କହ କି ପଦ୍ମ କହ, ସେ ଫୁଟିବ ନାହିଁ। ଏଇ ସୁନ୍ଦରୀ ଝିଅଟା ଆସିଗଲା, ମୁଁ ବର୍ତ୍ତମାନ ବିଦାୟ ମାଗୁଛି। ତାକୁ ଆପଣ ଦେଖିବେ ନାଚ, ବଡ଼ ଭଲ ଆର୍ଟିଷ୍ଟମାନେ ଆସିଛନ୍ତି, ଆଉ କହିବା ଦରକାର ନାହିଁ ମୋର, ମୁଁ ଏଇଠି ଶେଷ କରିଦେଉଛି। ତାହା ହେଲା ମା ମାନଙ୍କ ଯୋଗୁଁ ଆଜି ଯଦି କରୋନା ଆସିଥାଏ, ତମେ ମା ମାନଙ୍କୁ ଅବହେଳା କରିଥିବାରୁ ସେ ଆସିଛି। ତାର କାରଣ ସେଇ ଲକ୍ଷ୍ମୀ ଲ କହିଦେଲେ, ଲକ୍ଷ୍ମୀ ହେଉଛି ସେଇ ଲକ୍ଷ୍ମୀ ଯିଏ ଘରକୁ ଆସେ, ଆସିଲା ବେଳେ ସାଥିରେ ଗୋଟେ ପେଚାକୁ ଧରିକି ଆସେ। ସିଏ ଦେଖେ ଯେଉଁ ଘରେ ତାର ଝିଅ ହଉ ବା ମା ହଉ, ସ୍ୱାମୀ କ'ଣ କହିଦେଇଛି ବୋଲି ଲୁହ ବାହାରୁଛି ଆଖିରୁ, ଯୋଉଠି ଦେଖେ ପୁଅ ମଦ ପିଇକି ତା ମାକୁ ବାଡ଼େଇଛି, ସେଇ ଘରେ ଲକ୍ଷ୍ମୀ ପେଚାଟାକୁ ଛାଡ଼ି ଦେଇକି ପଳେଇଯାଏ। ଆଜି ଏ ବିରାଟ ନଗରକୁ ଆଜି ଆସିଛି ସେଇ ଲକ୍ଷ୍ମୀ, ଜାତୀୟ ସମ୍ପଦ ଶିଳ୍ପର ଉତ୍ଥାନ ପାଇଁ ଅଛି ସେଇ ଲକ୍ଷ୍ମୀ। ସେଇ ଲକ୍ଷ୍ମୀ ଯେ ତାର ସ୍ୱାମୀକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାରେ ସାହାଯ୍ୟ କରିଥାଏ, ସେଇ ଲକ୍ଷ୍ମୀ କହୁଛି, ରେ ମୋର ସ୍ୱାମୀ, ତୁମେ ବର୍ତ୍ତମାନ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚାଉ ଯାଉଛନ୍ତି ଆମ ଗାଁକୁ, ଆମ ଏଇ ଛୋଟ ସହରକୁ। ଯେ ଛୋଟ ହେଇକି ନାହିଁ, ସବୁଠୁ ସୁନ୍ଦର ସହର ହେଇଯାଇଛି ଆଜି ଆପଣଙ୍କର ଏଇ ଗାଁ।
ସମ୍ବର୍ଦ୍ଧନାର ପର୍ବ। ଏବେ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଘଡ଼େଇ ମହୋଦୟଙ୍କୁ, ସେ ଆମର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ପାଟଶାଣୀ ମହୋଦୟଙ୍କୁ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ। ଏବେ ମଞ୍ଚକୁ ସ୍ୱାଗତ କରିବୁ ଆମର ତହସିଲଦାର ଏବଂ ଆଡିସନାଲ ତହସିଲଦାର ମଞ୍ଚକୁ ଆସିବା ପାଇଁ। ଦାନଗଦି ବ୍ଲକ, ଆପଣ ଦୁଇ ଜଣଙ୍କୁ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଆମେ ଅନୁରୋଧ କରିବୁ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟଙ୍କୁ, ସେ ଆମର ଦାନଗଦିର ତହସିଲଦାର ଏବଂ ଆଡିସନାଲ ତହସିଲଦାରଙ୍କୁ ଦୁଇ ଜଣଙ୍କୁ ସମ୍ମାନିତ କରିବେ এই ମଞ୍ଚରେ। ଏବଂ ପରେ ପରେ ଆମ ସହିତ ଅଛନ୍ତି ବ୍ୟାସନଗର ମ୍ୟୁନିସିପାଲିଟିର ଚେୟାରପର୍ସନ ମ୍ୟାଡାମ ସଙ୍ଗୀତା ପିଙ୍ଗୁଆ, ତାଙ୍କୁ ମଧ୍ୟ ଆମେ এই ମଞ୍ଚରେ ସମ୍ମାନିତ କରିବୁ। ଦାନଗଦିର ତହସିଲଦାର ଏବଂ ଆଡିସନାଲ ତହସିଲଦାର, ଆପଣଙ୍କୁ ଅନୁରୋଧ ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟଙ୍କୁ ଅନୁରୋଧ କରିବୁ ତାଙ୍କୁ ସମ୍ମାନିତ କରିବା ପାଇଁ। ଆମ ସହିତ ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ବ୍ୟାସନଗର ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ ସଙ୍ଗୀତା ପିଙ୍ଗୁଆ। ଆସି ପହଞ୍ଚିଗଲେଣି ମଞ୍ଚରେ ଦାନଗଦିର ତହସିଲଦାର ଏବଂ ଆଡିସନାଲ ତହସିଲଦାର।
ସାର୍ଙ୍କୁ ମଞ୍ଚ ଉପରେ ଏ ସମ୍ମାନ ଓ ସମ୍ବର୍ଦ୍ଧନା ପ୍ରଫୁଲ୍ଲ ଘଡ଼େଇ ସାର୍ ହାତରୁ।
ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, ମଞ୍ଚ ସାମ୍ନାରେ ଥିବା ଆସନ ଗ୍ରହଣ କରି ଆମର କାର୍ଯ୍ୟକ୍ରମକୁ ଉପଭୋଗ କରିବା।
ହୃଦୟ ଚିତା ସିଏ ଆମ ସମସ୍ତଙ୍କ
Presenting before you on stage, ladies and gentlemen.
Archita All of us, let's have a feel on the stage.
ଲାଲପାନ ବିବିର ଅଣ୍ଟାର ଠୁମକାରେ ସାରା ଓଡ଼ିଶା ଉଠେ ଆଉ ପଡ଼େ, ହେଲେ ଲାଲପାନ ବିବିର ହାତର ମୁକାରେ ତମ ଭଳିଆ ଟୋକା ଖାଲି ପଡ଼ନ୍ତି, ଉଠି ପାରନ୍ତିନି।
ଦିଦିର କେତେ ପାୱାର।
କଣ ହବ ଆଉ ଆମେ ସମସ୍ତେ ଗୋଟେ ଜୋରଦାର ହୋ କହିବା ଆଉ ସ୍ୱାଗତ କରିବା ଏଇ ମଞ୍ଚରେ।
କହିଥିଲି ଆଉ ଏବେ ରହିବ ନାହିଁ ପାଗ ଜମା ବି ଥଣ୍ଡା, କାହିଁକି ନା ମଞ୍ଚକୁ ଆସିବେ the one and only Hasina Panda.
ସର୍ବପ୍ରଥମେ ଯେତେ ଜଣ ଅଛନ୍ତି ଆମେ ଗର୍ବିତ ଓଡ଼ିଆ ସମସ୍ତେ ମିଶିକି ମହାପ୍ରଭୁଙ୍କ ନାଁ ନେବା। ବୋଲ ଜୟ ଜଗନ୍ନାଥ। ଆଜି ଏତେ ସୁନ୍ଦର ମଞ୍ଚ, ଏତେ ବଡ଼ ମଞ୍ଚ ସାମ୍ନାରେ ଏମିତିଆ। ଆଚ୍ଛା, ମୁଁ ଜାଣି, ମୁଁ ସେତେବେଳେ ଥରେ ମୁଁ ଆରମ୍ଭରୁ ଲଭର୍ସ ପଚାରୁଛି, ତମର ଏଠି ଲଭର୍ସ କେହି ନାହାନ୍ତି? ତମେ ଭାଇ ପୁରା ଗୋଟା ତୁଳସୀ ଆଉ ପ୍ରେମ କେହି କରିନ ନା? ତମେ ତୁଳସୀ ନା ବିଛୁଆତି? ମାନେ ଏଡ଼େ ଜୋରେ ଧୋକା ଗୀତ ଗାଇଲେ, ଏଡ଼େ ଜୋରେ ଘୋ ଘା କଣ ବୁଝିପାରିଲିନି। ତମେ ଧୋକା ଦେଇଛ ନା ଧୋକା ଖାଇଛ କହିଲ? ଆମେ ତ 20 ଜଣ ବସୁଛୁ ଏପଟେ। କଣ ଖାଇଛ ନା ଦେଇଛ? ଦେଇଛ। ମହା ଖେଳାଳି ଭାଇମାନଙ୍କ ପାଇଁ ଆମର ଗୋଟେ ଜୋରଦାର ତାଳି ହେଇଯାଉ। ଏଡ଼େ ବେଇମାନି ତୁ, ଏଡ଼େ ବେଦରଦି ତୁ, ତତେ ବିଶ୍ୱାସ କରି ମନ ଦେଇଥିଲି ମୁଁ, ମୋ ମନ ଭାଙ୍ଗି ଦେଇ ଚାଲିଗଲୁ ସାଥୀ ତୁ। ଖୁସି ହେଲୁ ଖାଲି, ଖାଲି ଲୁହ ଦେଲୁ ତୁ, ତତେ ବିଶ୍ୱାସ କରି ଚଳି ଗଲୁ ମୁଁ, ମୋ ଆଖିର ଲୁହରେ ଭାସି ଯିବୁ ସାଥୀ ତୁ। ମୋ ଆଖିର ଲୁହରେ ଭାସି ଯିବୁ ସାଥୀ ତୁ। ମାନେ ପୁରା କଳିଙ୍ଗନଗରର, ଏଣ୍ଟାୟାର କଳିଙ୍ଗନଗରର ଧୋକେବାଜ ମାନେ ପୁରା ଏପଟେ ଗୋଟେ ଗ୍ୟାଙ୍ଗ କରିଛ ତମମାନେ, ହଁ ନା ନାଇଁ? ଆଉ ଏପଟେ ପ୍ରେମୀ ମାନେ ଆମର। ଆଚ୍ଛା, ତମେ ଯୋଉ ସାମ୍ନାରେ ଏତେ ଚିଲଉଛ, ତମେ କୋଉ କ୍ଲାସ୍ ପାଠ ପଢୁଛ? ହଁ, ତମେ ଓନ୍ଲି 5। ମାନେ ତମେ ଖାଲି ପ୍ରେମ ନାଁ ଧରିଲେ ଖାଲି ଏତେ, ତମର ଏତେ ଏକ୍ସପିରିଏନ୍ସ କୋଉଠୁ ଆସିଲା? ଯେତେବେଳେ ମୁଁ କହୁଛି ପ୍ରେମ ଗୀତ, ହଁ ହଁ ହଁ। ମାନେ କଳିଙ୍ଗନଗର ଦେଖନ୍ତୁ, बच्चा बच्चा भी खिलाड़ी है, ହଁ ନା ନାଇଁ? ତାହେଲେ ଆୱାଜଟା ଏତେ କମ୍ କଣ ପାଇଁ? ଖିଲାଡ଼ି ମାନଙ୍କ ଭଳିଆ ଘୋ ଘା ହବା ଦରକାର କି ନାହିଁ? ସମସ୍ତେ ମିଶିକି, ହାୟ ରେ ମୋର ରାନୀ ଗୋରୀ କେତେ ଚାଲୁଛୁ ଆଦେ, ହାୟ ରେ ମୋର ସୁନ୍ଦରୀ ମାଟି କାଜଲ ବାଲି କେତେ ଦେଖୁଛୁ ଆଖି ଖୋଲି ଖୋଲି। ତାଳି ଦେବା। ହାୟ ରେ ମୋର ରାନୀ।
ଆଚ୍ଛା, ଆମ ସମସ୍ତଙ୍କୁ କହିଲି ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍। ଓହୋ, क्या बात है! କିଏ ଜଣେ କ୍ୟାମେରା ରଖିଛନ୍ତି, ଟିକେ କ୍ୟାପଚର କରନ୍ତୁ। ହଁ, ବ୍ୟୁଟିଫୁଲ। ଏପଟେ I love you all, thank you so much. And this is ଚାଲୁ ହେଲା ଆମର ପ୍ରେମ କାହାଣୀ, କେତେ ଭଲ ପାଉଛେ ତତେ ତୁଇ ନାଇଁ ଜାନି। Everyone, ଚାଲୁ ହେଲା ଆମର ପ୍ରେମ କାହାଣୀ, କେତେ ଭଲ ପାଉଛେ ତତେ ତୁଇ ନାଇଁ ଜାନି। ନାଇଁ ଛାଡ଼େ ତୋର ହାତ କେବେ ରାଗି ରୁଷି କରି, ଭୁଲ ହେଲେ କହିଦେମି ତୋତେ ସରି ସରି ବୋଲି। ସୁନ ରେ ମରେ, କେତେ ଦେଖୁଛୁ ଆଖି ଖୋଲି ଖୋଲି। ଆଚ୍ଛା, ଏବେ ଆମେ ଟିକେ ନାଚିବା। ଏବେ ଟିକେ ଟିକେ ଜୋଶ ଆସିଲାଣି ନା ନାଇଁ? ଟିକେ ଟିକେ ଭାଇ, ଗୋଟେ ଜୋରଦାର ତାଳି ମାରିବା ଆଉ ଜେମ୍ସ ଭାଇଙ୍କୁ ଡାକିବା। Come on, please give a big round of applause for James ଭାଇ। Come on.
Thank you so much. ଆସିବା ମ୍ୟାଡ଼ାମ।
ଆଚ୍ଛା, ତାଳିଟା ଟିକେ ତାଳି ଭଳିଆ, ଟିକେ କଳିଙ୍ଗ ନଗରିଆ ତାଳି ହବା ଦରକାର, ବୁଝିହେଲା? ଟିକେ ଦେଶୀ ପୁରା, ହଁ, ଦେଶୀ ଟିକେ କଳିଙ୍ଗ ନଗରିଆ ତାଳି। ମତେ ଟିକେ ବିଦେଶୀ ତାଳି ଭଳିଆ ଲାଗୁଛି, ସମସ୍ତେ ଟିକେ ବହୁତ ମେଣ୍ଟେନ୍ କରିକିରି। ନାଇଁ ଭାଇ, ଆମର ପୁରା ଦେଶୀ। ରେଡି, 1, 2, 3 and। ଆଚ୍ଛା, ଅଧିକ ଆକ୍ଚୁଆଲି ଏଇପଟେ ଅଛନ୍ତି 20-25 ଜଣ ପୁରା ଗ୍ୟାଙ୍ଗ କରିକି ଅଛନ୍ତି। ଆଉ ଏଇପଟେ ଆମର ସବୁ ପ୍ରେମୀମାନେ ଅଛନ୍ତି, ଯୋଉମାନେ ଟିକେ ବହୁତ ମେଣ୍ଟେନ୍ କରିକି ଟିକେ ଦେଖି ଚାହିଁକି ତାଳି ମାରୁଛନ୍ତି, ଏନ୍ଜୟ କରୁଛନ୍ତି, ଫିର ବି ଟିକେ ମାପ ଚୁପରେ, ହଁ ନା ନାଇଁ?
ଧନ୍ୟବାଦ। ଏପଟେ ବହୁତ ଲୋକ, ଏପଟେ ବହୁତ ଲୋକ, ଅଧେ ଲୋକ ମାନେ ଅଧେ ଲୋକ।
ଆଚ୍ଛା, ବୁଝିଲି, ଅଦର ଲୋକ।
ଚାଲ ଯିବା।
ଆରମ୍ଭ କରିବା। ଆଚ୍ଛା, ଏଇପଟେ ଯୋଉମାନେ ଘୋ ଘା କରୁଛ ଭାଇ, ଟିକେ ଅଣ୍ଟା ଫଣ୍ଟା ହଲିବ ତାଙ୍କର। ରେଡି? ତତେ ଦେଖଲା ଦିନୁ ଦିୱାନା, ତୋର ଲାଗି ମୋ ଦିଲ ଦିୱାନି ହେଲା। ବିଲିଭ କର ରେ ମାନି ଯା ରେ, ବିଲିଭ କର ରେ ମାନି ଯା ରେ, ତୁଇ ମଜନୁ ମୁଇଁ ତୋର ଲୈଲା। ବେବି ଦିଲ ର ତାଜମହଲ କି। ଭାଇ, ଯୋଉ ମୁଖା ପିନ୍ଧିକି ପୁରା ରେଡି ନା? ମୁଖା ଖସିଗଲା ଭାଇ, ମୁଖା ଲଗେଇ ଦିଅ, ଭଲ ଦେଖାଯାଉଛି। ବେବି ଦିଲ ର ତାଜମହଲ କି। ତାପରେ କଣ? ଖାଲି ଦେଶୀ ପିଲା, ଏପଟେ ସେ ପିଲା। ମୁଁ ଗାଇଲା ପରେ ଧରିବ, ପାଣି ଧରିବ। ବେବି ଦିଲ ର ତାଜମହଲ କି ତତେ ମୁକ୍ତା ଗଲାବାରି।
ବଢ଼ିଆ ସୁର।
I love you ଭାଇ।
ତତେ ଦେଖିଲା ଦିନୁ ମୋର ଦିଲ କି ରାନୀ, ତୋର ଲାଗି ମୋ ଦିଲ ଦିୱାନା ହେଲା। ତତେ ଦେଖିଲା ତୋକେ ନଜରି କରି ଲଭ ଚାବି ପାଇ ଗଲି ମନ ଭିତରେ ଯାଇ ତୋର ଲକ୍ଷ୍ମୀ ଜରି ତାରା ଜରି ତୋର ଦିଲକେ ଚୁରାଇ ଦେଲି, ଲଭକେ ଚୁରାଇ ଦେଲି। ଦୁନିଆ ଗାଡ଼ରେ ମୁଁ କହୁଛି ଖୁଲମ ଖୁଲ୍ଲା, ମତେ ଜିଆକୁ ବନେଇ ଦେ ଭାଇ ଜିଗର ବାଲା। ମତେ ଜିଆକୁ ବନେଇ ଦେ ଭାଇ ଜିଗର ବାଲା।
ମତେ।
ଛାଡ଼ି ସୁନା କରି ଯିବୁନି। ଆପଣମାନେ ଗାଉଛନ୍ତି, କିନ୍ତୁ ମୋ କାନ ଯାଏ ପହଞ୍ଚୁନି। ସେମିତି କେମିତି ହବ? ଟିକେ ଲାଉଡ ହବ। ନିଶ୍ଚୟ ଭାବରେ ଟିକେ ସାଇଲେନ୍ସ। ରେଡି? ସମସ୍ତେ ଗାଇବ ତ? ଲଚକମଣି ମଜୁର ବେଣୀ ଆଲୋ, ତତେ ଛାଡ଼ି ସୁନା କରି ଯିବିନି। I love you.
ମଝୁରା ବେଣୀ ଆଜ ମୋରି ବନବିତା, ମତେ ଛାଡ଼ି ସୁନା ଗରି ଯିବୁନି ଲୋ ଗଜମୁକୁଟା। ଲଚକମଣି ମଝୁରା ବେଣୀ ଆଜ ମୋରି ବନବିତା, ମତେ ଛାଡ଼ି ସୁନା ଗରି ଯିବୁନି ଲୋ ଗଜମୁକୁଟା।
ୱଣ୍ଡରଫୁଲ ପରଫର୍ମାନ୍ସ ଯାହାକୁ ନେଇକି ଆସୁଛନ୍ତି ଆପଣମାନେ। ଏଠି ଅଛନ୍ତି, ଇଏ ଅଛନ୍ତି, ମୁଁ ଅଛି, ଆଉ ସିଏ ଆସୁଛନ୍ତି ମଞ୍ଚରେ ଧମାକା କରିବାକୁ। ପ୍ରେଜେଣ୍ଟିଂ।
ଏବେ ମଞ୍ଚରେ ଘଟିବ ଯାହା, ତାକୁ ଆମେ କହିବା ପୁରା ହିଟ୍। ଇଏ କଥାଟା ହଉଛି ସଚ୍ଚି, କାହିଁକି ନା on stage my favourite Bollywood ଇଣ୍ଡଷ୍ଟ୍ରିର superstar
Sabyasachi.
All of us, let's have a feel of the Pagala Premi.
ଏଇଟା ଲୁଚିକି ଆଇଲା ପରଦା ଭିତରେ।
ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ସପନ ସହରେ କରିଛି ଘର, ମନ ରାଇଜରେ ତୁମ ବଣିଜ ଘର।
Let's go.
କଣ ହେଲା? ଖୋଜ, ଖୋଜ, ସେପଟେ ଖୋଜ। ଆରେ ତମେ ସେପଟେ ଖୋଜ।
ଚୋର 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 ଚୋର, ନୁହେଁ ସାଗର ନମ୍ବର ଚୋର। ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବନି ମତେ। ଆକାଶରୁ ମୁଁ ଚୋରେଇ ନେବି ଜହ୍ନ ତାରା ଯେତେ।
ଆରେ ଏମିତି ନାହିଁ ହାତ ଗଳିତେ ରଖିବରେ ମତେ ବାନ୍ଧି ବାନ୍ଧି ବାନ୍ଧି, ହେଲେ ମୁଁ ହେବି ସୁନ୍ଦରୀଙ୍କର ମନ ହାଜତରେ ବନ୍ଦୀ। ଆଖି ମିଶେଇଲେ ଚୋରେଇ ନେବି ନଜର, ହାତ ମିଶେଇଲେ କରିନେବି ମୁଁ ନିଜର। ଆମେ ତ ପାଟି ବାଲା ନୂଆ ରଙ୍ଗିଲା, ବିନା ଚାବିରେ ଖୋଲି ଦେବି ସବୁ ତାଲା, ରଖିବା ପାଇଁ ଆମକୁ ନାହିଁ ହାଜତ ଘର। ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର। ଚୋର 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 ଚୋର, ମୁଁ ଏ ସହରର ନମ୍ବର ୱାନ୍ ଚୋର। ଆଖିରେ ଦେଲା ମିସ୍ କଲ୍, ଛାତିର ରିଙ୍ଗ ହେଲା ରେ। ଦିନରେ मैंने प्यार किया, ରାତିରେ ସିଲସିଲା ରେ। ଆଖିରେ ଦେଲା ମିସ୍।
ଆମ ସମସ୍ତଙ୍କ ସବ୍ୟସାଚୀଙ୍କ ପାଇଁ ତାଳି ନୁହଁ।
ଆଚ୍ଛା ସବ୍ୟ, କଣ କହିବ? ଏତେ ଭିଡ଼ ଆଜି କଳିଙ୍ଗନଗର ପ୍ରଥମ ଥର ନୁହେଁ, ଆଗରୁ ବି ଆସିଛ, କିନ୍ତୁ ଆଜି ଆଉଥରେ ମୁଁ ଜାଣିଛି ସେ ବହୁତ ଷ୍ଟିଲ୍ କଣ କହିବାକୁ ଚାହିଁବ?
ଜୟ ଜଗନ୍ନାଥ। କଳିଙ୍ଗ ନଗରର ଏଇ ଯୋଉ ଏନର୍ଜି, ଏଇ ଏନର୍ଜି ଦେଖିଦେଲା ପରେ ଆପେ ଆପେ ବଳ ପଳେଇ ଆସେ। ଆଉ ଏଇ ମାଟିର ସବୁ ଦର୍ଶକଙ୍କୁ ମୁଁ କେବଳ ଧନ୍ୟବାଦ ଦେଇପାରିବି, ନମସ୍କାର କରିପାରିବି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ଡ୍ୟାନି ଭାଇଙ୍କୁ, ଆମକୁ ଆଜି ଆସିକି ଏଇଠି ଆପଣମାନଙ୍କର ପହଞ୍ଚିବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ। ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିବା ଏତେ ସହଜ କଥା ନୁହେଁ, କିନ୍ତୁ ବହୁତ ଲୋକଙ୍କର ଅକ୍ଳାନ୍ତ ପରିଶ୍ରମର ଫଳ ହେଉଛି କଳିଙ୍ଗ ନଗରର ଏଇ ମହୋତ୍ସବ। ତ ସେଇ ପରିଶ୍ରମ ପାଇଁ ମୁଁ ଦର୍ଶକଙ୍କଠୁ ଗୋଟେ ଆଶୀର୍ବାଦ ସୂଚକ କରତାଳି ଆଶା କରିବି।
ଏ ତାଳି ଜୋରରେ ହଉ ପ୍ଲିଜ।
Thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏମିତି ଭଲ ପାଇବା ସବୁବେଳେ ଥାଉ। ଆପଣଙ୍କ ଭଲ ପାଇବା ଯେତେ ବଢିବ, ମୋ ଦାଢି ସେତେ ବଢିବ, କାହିଁକି ନା ଆଗକୁ ଆସୁଛି ମୋ ସିନେମା, ଯାହାର ନାଁ ହଉଛି ପୁଷ୍ପରା। Thank you.
Ready. ବଢିଆ ବଜଉନାହାନ୍ତି ଭାଇ ମ୍ୟୁଜିସିଆନ ଭାଇମାନେ? ଗୋଟେ ତାଳି ଭାଇମାନଙ୍କ ପାଇଁ ଆଗେ ଦିଅ। କେତେ ସୁନ୍ଦର ବଜେଇଲେ ଭାଇ। ସେଠି ମୁଁ ଠିଆ ହେଇକି ଭିତରେ ଯୋଉ କହିଲେ ସର୍ଟ ବ୍ରେକ୍, ଠିଆ ହେଇକି ନାଚୁଥାଏ। ସେ ଯୋଉ ବଜଉଥିଲେ ଖାଲି ଦୁଲତାଲ ଦୁଲତାଲ ଦୁଲତାଲ, ଏଇଟା ବୋଉ କି ମାଡ଼ ହଉଛି। ତେବେ ଆମେ ଗୁଆ ଯିବା। ଏଠି କୋଉଠି ଚାଲି ଟିକେ କାଲି ଲାଇନ କଟିବ ସେପଟେ କହୁଛନ୍ତି। ତେବେ ସବୁ ଚାହା ତେବେ ଗୁଆ ଯିବା। ଫାର୍ଷ୍ଟ ଅଫ ଅଲ୍ କହୁଛି, ମୁଁ ସିଙ୍ଗର ନୁହଁ, ଆପଣଙ୍କ ଭଲ ପାଇବା ତିଆରି ହେଇଛି ଆଉ ଟିକେ ଅଟୋ ସିଙ୍ଗର, ତେଣୁ ଯାହା ଭୁଲ ରହିବ କ୍ଷମା କରିଦେବେ। ଯିବା। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। କହିଲା ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମିଶିକି ଯିବା ଭାଇ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି, କହିଲା ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ବାରଣ, ଆରେ ଯେତେ ପୁଅ ଥିଲେ ବାରଣ, ଜନମ ପରି କେହି ନୁହଁ। ପୁଅ ଏଇନେ କିରା ଖାଉଛି କି? ସିଏ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ତମ ପରି କେହି ନୁହଁ। କାଇଁ ଝିଅ ଏଇଠି କିରା ଖାଉଛି କି? ଆରେ ଯେତେ ଝିଅ ଥିଲେ ମାରଣ, ତମ ପରି କେହି ନୁହଁ। ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ତମକୁ ମୋ ପାଇଁ କିଏ ସେ ଦେଇଛି ଘଡ଼ି, ପଖାଳ ଭାତକୁ ଯେମିତି ସୁନ୍ଦର